ବେନାମୀରେ ଚାଲିଛି ୫ହଜାର କୋଟିର ବେପାର। ଏଥିରେ ରହିଛି ଏକାଧିକ ଶିଳ୍ପ ଓ ବେପାର ସଂସ୍ଥା। କୋଟି କୋଟି ଟଙ୍କାର କିଣାବିକା ବି ହେଉଛି। କାଗଜପତ୍ର ବି ଅଛି, ମାତ୍ର ଅସଲ ଲୋକ ନାହାନ୍ତି। ବେନାମୀରେ ବେପାର କରାଯାଇ କୋଟି କୋଟି ଟଙ୍କା ଆୟ ହେଉଛି। ଅଧିକାଂଶ ନଗଦ ଟଙ୍କାର ବେପାର ଚାଲିଛି। କୋଟି କୋଟି ନଗଦ ଟଙ୍କା ବି ମହଜୁଦ ରହିଛି। 2 ମାସର ଅନୁସନ୍ଧାନ ପରେ ଆୟକର ବିଭାଗ ଚଢ଼ାଉ କରୁଛି, ହେଲେ ଏହାର କାର୍ପଟଦାର ଧରାପଡ଼ୁନି। ଏହି ବେନାମୀ ବେପାରର କୋଟି କୋଟି ନଗଦ ଟଙ୍କା ସବୁ କଳା କାରବାରରେ ଲାଗୁଛି। କେଉଁଠି ଭୋଟ କିଣାରେ ତ ଆଉ କେଉଁଠି ଅପରାଧରେ ଲାଗୁଥିବା ଚର୍ଚ୍ଚା ହେଉଛି। ଏବେ ଦେଖିବା ଏହି ବେନାମୀ ବେପାର କେଉଁଠି ଚାଲିଛି ଓ ଏହା ପଛରେ କିଏ। ଏହି କଳା ବେପାରର ଆରମ୍ଭ ତାଲଚେରରୁ। ଅନୁଗୁଳ, ତାଲଚେର, ଢେଙ୍କାନାଳରେ ଚାଲିଥିବା ବେପାର ରାଜଧାନୀ ଭୁବନେଶ୍ୱରରୁ କଣ୍ଟ୍ରୋଲ ହେଉଛି। ଏହି ବେନାମୀ ବେପାରରେ ରହିଛି କୋଇଲା, ଲୁହା ସ୍କ୍ରାପ୍, ଷ୍ଟିଲ୍ ପ୍ଲାଣ୍ଟର ବାଇ ପ୍ରଡକ୍ଟସ୍, ଫ୍ଲାଏ ଆସ୍ର ବଡ଼ ଘୋଟାଲା ବି ହେଉଛି। ସରକାର କହିଛନ୍ତି ଫ୍ଲାଏ ଆସ୍ ମାଗଣାରେ ଦିଆଯିବ ଓ କମ୍ପାନୀମାନେ ଏହାର ପରିବହନ ପାଇଁ ଦେବେ ଅର୍ଥ। ହେଲେ ଏସବୁକୁ ବେନାମୀ କମ୍ପାନୀ ମାଧ୍ୟମରେ ହେଉଛି। ନଗଦରେ କୋଟି କୋଟିର କାରବାର କରାଯାଉଛି। ଏହା ପଛରେ କାଳେ ବିଧାୟକ ବ୍ରଜ ପ୍ରଧାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଥିଲା। ପ୍ରାୟ ୧୦୦୦ କୋଟିର ନଗଦ ଟଙ୍କା ପାଇବା ଲକ୍ଷ୍ୟରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ କାଳରେ ଭୁବନେଶ୍ୱର, ତାଳଚେର, କଟକରୁ କୋଟି କୋଟି ନଗଦ ଟଙ୍କା ମିଳିଛି। ଯେତିକି କାଗଜପତ୍ର ମିଳିଛି, ସେଥିରେ ବାବୁ ବ୍ରଜଙ୍କୁ ଧରି ହେଉନାହିଁ। ଯଦି ଏତେ ଟଙ୍କାର ବେନାମୀ ବେପାର ଚାଲିଥିଲା, ତେବେ ଏହା ପଛରେ କିଏ? କାହା ସୁରକ୍ଷାରେ ଏସବୁ ଚାଲିଛି? କିଏ ଆଣୁଛି ଆଉ କିଏ ବିକୁଛି? ଏବେ ଏକ ଷ୍ଟିଲ୍ ପ୍ଲାଣ୍ଟ କାଳେ କିଣିବାକୁ ଡିଲ୍ ହୋଇଥିଲା। କୋଟି କୋଟି ନଗଦ ଟଙ୍କା ସରକାରୀ ଦଳର କଳା କାମରେ ଲାଗୁଥିବା ଚର୍ଚ୍ଚା ହେଉଛି। ରାଜଧାନୀରୁ ଜବତ ନଗଦ ରାଶି କାଳେ ଧାମନଗର ଉପନିର୍ବାଚନ ଭୋଟ କିଣିବା ପାଇଁ ବିନିଯୋଗ କରାଯିବାର ଥିଲା। ସେହି ଟଙ୍କା ବ୍ୟତୀତ ତାଲଚେରରୁ ଆହୁରି ୫ କୋଟି ନଗଦ ରାଶି ଧାମନଗରକୁ ଯିବାର ଯୋଜନା ଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଏବେ କାଳେ ମନ୍ଦିର ଭଙ୍ଗା, ନୂଆ ସଂସ୍କୃତି ତିଆରି ପାଇଁ ଆବଶ୍ୟକ କଳା ଟଙ୍କା ବି ଏସବୁ ବେପାରକୁ ଯାଉଥିବା ଚର୍ଚ୍ଚା ହେଉଛି। ଏହା ସତ ହେଲେ ସାଂଘାତିକ। ଏସବୁର ଖିଅ ଖୋଜା ଚାଲିଛି। ଆୟକର ଟଙ୍କା ଜବତ କରିବା ପରେ ଏବେ ଇଡି କାଳେ ପଶିବ। ଇଡି ପଶିଲେ ଏସବୁ ଟଙ୍କା କେଉଁଠି ବିନିଯୋଗ ହେଉଛି ଓ କାହା ପାଖକୁ ଯାଉଛି, ତାହା କାଢ଼ିଦେବ। ଏହି ବେନାମୀ ବେପାରର ଅନ୍ତନାଡ଼ି ବାହାର କରି ପଦାକୁ ଆଣିବ। ଆଉ ଯଦି ଏହା ପଛରେ ବିଜେଡିର ହାତ ଥାଏ, ତେବେ 2024 ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହେବ ବୋଲି କୁହାଯାଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।